କେତେ ସାଂଘାତିକ ଡେଙ୍ଗୁ ରୋଗ? ଅମୃତଭଣ୍ଡା ଭଲ କରେ କି ଡେଙ୍ଗୁ? ଖୁସି ଖବର, ଡେଙ୍ଗୁ ଭ୍ୟାକ୍ସିନକୁ ମିଳିଲା ମଞ୍ଜୁରୀ। ଡେଙ୍ଗୁ ଜ୍ୱର ବର୍ଷା ଦିନ ଆସିଲେ ଏହି ଜ୍ୱର ବେଶୀ। ଖାଲି ଆକ୍ରାନ୍ତ ନୁହେଁ, ମୃତ୍ୟୁ ସଂଖ୍ୟା ବି ବଢ଼େ। ଓଡ଼ିଶାରେ ତ ଅନେକ କେସ୍। ସେମିତି ଦେଖିବାକୁ ଗଲେ ଭାରତରେ ଡେଙ୍ଗୁର ମୃତ୍ୟୁ ସଂଖ୍ୟା ବି ବହୁତ ଅଧିକ। ପ୍ରତିବର୍ଷ ଖବର ଆସୁଛି ଡେଙ୍ଗୁର ମାମଲା ବଢ଼ୁଛି, ଲୋକମାନେ ରୋଗରେ ପଡ଼ୁଛନ୍ତି। କିନ୍ତୁ ଏହା ଉପରେ ଆମେ ସେ ପର୍ଯ୍ୟନ୍ତ ବେଶୀ ଧ୍ୟାନ ଦେଉନା ଯେ ପର୍ଯ୍ୟନ୍ତ ଏହି ବିପଦ ନିଜ ମୁଣ୍ଡ ଉପରେ ନ ପଡ଼ିଛି, ଯାହା ଆମର ସବୁଠୁ ବଡ଼ ଭୁଲ। NCVBDC report ମୁତାବକ 2023ରେ ଭାରତରେ ଡେଙ୍ଗୁର ମାମଲା 2,89,235 ଥିଲା, ଆଉ 485 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମିତି ବର୍ଷ 2024ରେ ଭାରତରେ ଡେଙ୍ଗୁର 2,33,519 ମାମଲା ରିପୋର୍ଟ ହୋଇଥିଲା, 297 ଜଣଙ୍କର ମୃତ୍ୟୁ ହୋଇଥିଲା। ଯଦି ଆପଣଙ୍କୁ ଏହା ବହୁତ ଅଧିକ ଲାଗୁଛି, ତାହେଲେ ଏକଥା ଜାଣି ରଖନ୍ତୁ ଯେ ଆମ ଦେଶରେ ଏମିତି ଆହୁରି ଅନେକ ମାମଲା ରିପୋର୍ଟ ବି ହୁଏନି। ତାହେଲେ ପ୍ରକୃତ ନମ୍ବର କେତେ ହୋଇଥିବ ଆପଣ ଭାବନ୍ତୁ। ଦେଶର 14 ରାଜ୍ୟରେ ଡେଙ୍ଗୁର ମାମଲା ସବୁଠୁ ଅଧିକ, ଯେମିତିକି ଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା, କେରଳ ଓ ତାମିଲନାଡୁ। ସବୁଠୁ ବଡ଼ କଥା ହେଉଛି ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଡେଙ୍ଗୁର ପ୍ରାଦୁର୍ଭାବ ଅଧିକ। ଏମିତିକି WHO ଅନୁସାରେ ଡେଙ୍ଗୁ ଗ୍ରେଡ୍ 3 ଇମର୍ଜେନ୍ସି, କାହିଁକି ନା ଡେଙ୍ଗୁ ହେବା ପରେ ରୋଗୀର ଅବସ୍ଥା ଗୁରୁତର ହୋଇଯାଏ। କିଛି ଲୋକଙ୍କର ତ ମୃତ୍ୟୁ ବି ହୋଇଯାଏ। ପ୍ରତି 20 ମଣିଷରେ ଜଣଙ୍କୁ ହୋଇଥାଏ ଡେଙ୍ଗୁ। ତେବେ ଖୁସିର କଥା, ଡେଙ୍ଗୁକୁ ହରାଇବାକୁ ଆସିଛି ଭ୍ୟାକ୍ସିନ୍। ଏସବୁ ବିଷୟରେ ଡାକ୍ତରଙ୍କଠୁ ଭଲ ଭାବେ ବୁଝିବା, ସେଥିପାଇଁ ଆରୋଗ୍ୟ the way to health and ୱେଲନେସ୍ରେ ଆଜିର ଏପିସୋଡ ଡେଙ୍ଗୁ ଓ ଭ୍ୟାକ୍ସିନ୍।
ଡେଙ୍ଗୁ ହେଉଛି ଗୋଟେ ଭୂତାଣୁ ଜନିତ ରୋଗ, ଯେଉଁଟାକି ମଶା ଦ୍ୱାରା ବ୍ୟାପିଥାଏ। ମଶା କେଉଁ ପ୍ରକାର ମଶା? ମଶା ବି ବହୁତ ପ୍ରକାର ଥାଆନ୍ତି, ଯେମିତିକି ମ୍ୟାଲେରିଆ ପାଇଁ ମଶା ଅଲଗା ଏବଂ ଫାଇଲେରିଆ ପାଇଁ ମଶା ଅଲଗା। ସେମିତି ଡେଙ୍ଗୁ ପାଇଁ ମଶା ହେଉଛି, ତାର ନାଁ ହେଉଛି ଏଇଡିସ୍ ମସ୍କିଟୋ। ଏଇଡିସ୍ ମସ୍କିଟୋ ଗୋଟେ ଛୋଟ, ଅତି ଛୋଟ ସାଇଜ୍ର ମସ୍କିଟୋ। ତାକୁ ଆମେ ଟାଇଗର ମସ୍କିଟୋ ବି କହୁଛୁ, କାରଣ ତାର ୱିଙ୍ଗସରେ ଅତି ସହଜରେ ଚିହ୍ନି ଦେଇପାରିବା ଯେ ପଟା ପଟା ଭଳିଆ ଦାଗ ଥାଏ। ସେଇ ଯେଉଁ ମସ୍କିଟୋ କେଉଁଠି ଗ୍ରୋ କରିଥାନ୍ତି ନା ଆର୍ଟିଫିସିଆଲ କଲେକ୍ସନ୍ସ ଅଫ୍ ୱାଟରରେ ସେଇଟା ଗ୍ରୋ କରିଥାଏ। ଆର୍ଟିଫିସିଆଲ କଲେକ୍ସନ୍ସ ମାନେ କ'ଣ? ଯେମିତିକି ଭାବି ନିଅନ୍ତୁ ବର୍ତ୍ତମାନ ବର୍ଷା ଦିନ ଆସିଲା। ଯେତେବେଳେ ବର୍ଷା ଦିନ ଆସୁଛି, ବର୍ଷା ତ ସବୁ ଜାଗାରେ ହେଉଛି। ଭାବି ନିଅନ୍ତୁ କେଉଁଠି ଗୋଟିଏ ଭଙ୍ଗା ଗିନାଟି ପଡ଼ିଛି କିମ୍ବା ମାଠିଆଟେ ପଡ଼ିଛି କିମ୍ବା ନଡ଼ିଆର ଖପରା ଗୋଟେ ପଡ଼ିଛି କିମ୍ବା ପଇଡ଼ ଖୋଳ ଗୋଟେ ପଡ଼ିଛି, ଯେତେ ସବୁ ଆର୍ଟିଫିସିଆଲ ଟାୟାର ଗୋଟେ ପଡ଼ିଛି, ସେସବୁ ଜାଗାରେ ଯେତେବେଳେ ପାଣି ଜମାଟ ରହିଯାଏ, ସେଇ ସବୁ ଜାଗାରେ ଏଇଡିସ୍ ମସ୍କିଟୋ ଅତି ସହଜରେ ଗ୍ରୋ କରିବା ପାଇଁ ଚେଷ୍ଟା କରିଥାଏ। ଯଦି ନାଳ ଯେଉଁଟାକି ଫ୍ଲୋ ଅଫ୍ ୱାଟର ନାହିଁ, ମାନେ ବ୍ଲକ୍ ହେଇକି ଅଛି, ପାଣିଟା ଜମି ରହିଲା, କିମ୍ବା ଖରାଦିନରେ ଯେତେବେଳେ ସବୁ ଆମେ ଏୟାର କୁଲର୍ ସବୁ ଅନ୍ କରିକି ରଖିଥିଲୁ, ଶେଷରେ ଯେତେବେଳେ ଏୟାର କୁଲର୍ ଅଫ୍ କରିଦିଆଗଲା, ସେ ତଳେ ଆଉ ପାଣି ଜମାଟ ରହିଗଲା। ସେମିତି ସବୁ ଆର୍ଟିଫିସିଆଲ କଲେକ୍ସନ୍ସ ଅଫ୍ ୱାଟରରେ ଏଇଡିସ୍ ମସ୍କିଟୋ ପ୍ରଚୁର ପରିମାଣରେ ଥାଆନ୍ତି। ଭାବି ନିଅନ୍ତୁ କଏର ଇଣ୍ଡଷ୍ଟ୍ରି, ଯେଉଁଟାକି କତାରେ କାମ କରନ୍ତି ଲୋକମାନେ, କତା କାମ କରିବା ପାଇଁ ଯେଉଁମାନେ ସବୁ କାମ କରୁଛନ୍ତି କିମ୍ବା ଅନ୍ୟାନ୍ୟ ଯେତେ ସବୁ ବ୍ୟବସାୟ ଅଛି ଆମର ଅବଲମ୍ବନ କରନ୍ତି ଏଇସବୁ ଯେଉଁ ପଦ୍ଧତି, ସେମାନେ କତାଟାକୁ କ'ଣ କରନ୍ତି ନା ପାଣିରେ ଭିଜେଇ ରଖନ୍ତି, ରାତିରେ ଭିଜେଇ ରଖନ୍ତି ଏବଂ ସକାଳୁ ସେଇ କତାଟା ଯେତେବେଳେ ଟିକେ ସଫ୍ଟ ହେଇଯାଏ, ସେଥିରୁ ସେମାନେ କତାର ଇଣ୍ଡଷ୍ଟ୍ରି ମାନେ ଭେରିୟସ୍ ପ୍ରଡ଼କ୍ଟ ତିଆରି କରନ୍ତୁ। କିନ୍ତୁ ସେଇ ପାଣିଟାକୁ ସେମାନେ ବଦଳାନ୍ତିନି। ସେଇ ଯେଉଁ ଆର୍ଟିଫିସିଆଲ କୁଣ୍ଡରେ ପାଣି ରହିଗଲା, ସେଠି ଯେଉଁ ମଶା ରହନ୍ତି ସେଇଟା ହେଉଛି ଏଇଡିସ୍ ମସ୍କିଟୋ, ଅତି ଛୋଟ ଛୋଟ ମସ୍କିଟୋ। ଏଇ ଏଇଡିସ୍ ମସ୍କିଟୋ ଦ୍ୱାରା ଗୋଟେ ଭୂତାଣୁ ଯେଉଁଟାକି ସ୍ପ୍ରେଡ୍ କରିଥାଏ, ସେଇ ମସ୍କିଟୋ ଯେତେବେଳେ ଆପଣଙ୍କୁ ଆସି କାମୁଡ଼ୁଛି, ସେଇ ଭୂତାଣୁ ବି ଆପଣଙ୍କ ଦେହ ଭିତରେ ପଶୁଛି, ଯେଉଁଟାକୁ ଆମେ କହୁଛୁ ଡେଙ୍ଗୁ ଭୂତାଣୁ।
ଡେଙ୍ଗୁ ଭୂତାଣୁ ଚାରି ପ୍ରକାର ଅଛନ୍ତି। ତାକୁ ନାଁ ଦେଉଛୁ ଆମେ dengue 1, dengue 2, dengue 3 and dengue 4। ତା ମାନେ କ'ଣ? ଯେତେବେଳେ ଜଣେ ଲୋକ ଏଇଡିସ୍ ମସ୍କିଟୋ ଦ୍ୱାରା ଆକ୍ରାନ୍ତ ହେଇଥାଏ, ସେତେବେଳେ ଚାରି ପ୍ରକାର ଭୂତାଣୁ ଆଟାକ୍ କରନ୍ତିନି। ୟୁଜୁଆଲି ଏଇ ଯେଉଁ ଚାରି ପ୍ରକାରରୁ କୌଣସି ଗୋଟେ ପ୍ରକାରର ଆକ୍ରାନ୍ତ କରିଥାନ୍ତି। ତାହା ଫଳରେ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୁଅନ୍ତି। କାଁ ଭାଁ ଦୁଇ ପ୍ରକାର ଭୂତାଣୁରେ ବି ଆକ୍ରାନ୍ତ ହୁଅନ୍ତି। ଯେତେବେଳେ ମୋର୍ ଦେନ୍ ୱାନ୍ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ଲୋକଙ୍କର ମାନେ ସିରିୟସନେସଟା ବଢ଼ିଯାଇଥାଏ।
ଗୋଟିଏ ସମୟ ଥିଲା ଯେତେବେଳେ ଡେଙ୍ଗୁକୁ କେବଳ ବର୍ଷା ଦିନର ରୋଗ ବୋଲି ବିଚାର କରାଯାଉଥିଲା, କିନ୍ତୁ ଏବେ ଏହା ବର୍ଷ ସାରା ଲାଗି ରହୁଛି। ଦ୍ରୁତ ସହରୀକରଣ, ଅପରିକଳ୍ପିତ ନିର୍ମାଣ କାର୍ଯ୍ୟ, ବଢ଼ୁଥିବା ଜନଗହଳି ଏବଂ ଖୋଲାରେ ପାଣି ଜମି ରହିବା କାରଣରୁ ମଶାଙ୍କ ବଂଶବୃଦ୍ଧି ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେଉଛି। ତେଣୁ ଡେଙ୍ଗୁର ଲକ୍ଷଣ ବିଷୟରେ ସମସ୍ତେ ଜାଣିବା ନିହାତି ଜରୁରୀ।
ଭୂତାଣୁ ଯେତେବେଳେ ଆମ ଦେହ ଭିତରକୁ ଆସି ପଶିଲା, ଭୂତାଣୁ ଜନିତ କିଛି ଗୋଟେ ମାଇଲ୍ଡ ଇଲନେସ୍ ହେବ, ଯେଉଁଟାକୁ ଇନିସିଆଲ ସିମ୍ପଟମ୍ସ ବୋଲି ଆମେ ମାନିପାରିବା ଯେ ଫାର୍ଷ୍ଟ ସିମ୍ପଟମ୍ସ କ'ଣ କ'ଣ। ସିମ୍ପଲ୍ ହେଲା କ'ଣ, ଟିକେ ମାଇଲ୍ଡ ଫିଭର ହେଲା କିମ୍ବା ହାତ ଗୋଡ଼ ଘୋଳା ବିନ୍ଧା ହେଇକରି ଟିକେ ଜ୍ୱର ଫର ହେଲା। ହୁଏତ ଆପଣ ଜାଣିପାରନ୍ତିନି ଯେ ଏମିତି ନୁହେଁ ଯେ ସବୁ ପ୍ରକାର ମଶା କାମୁଡ଼ିଲେ ଡେଙ୍ଗୁ ଥାଇକି ବି ଆପଣଙ୍କୁ ଡେଙ୍ଗୁରେ ଆକ୍ରାନ୍ତ ହେବେ, କାରଣ ଦେହରୁ ବି ଗୋଟେ ରୋଗ ଲଢ଼ିବାର ଶକ୍ତି ବି ଥାଏ, ଯାହାଫଳରେ ଆପଣ ହୁଏତ ଡେଙ୍ଗୁରୁ ବଞ୍ଚି ଯାଇପାରନ୍ତି। କିନ୍ତୁ ଯଦି ଭୂତାଣୁର ପ୍ରକୋପ ଆମର ଦେହରେ ରୋଗ ଲଢ଼ିବାର ଶକ୍ତିରୁ ଯଦି ବେଶୀ ହେଲା, ତାହେଲେ ଆପଣ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ଡେଙ୍ଗୁ ଜ୍ୱରରେ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, ଡେଙ୍ଗୁ ଭୂତାଣୁ ଆପଣଙ୍କର ରକ୍ତରେ ରକ୍ତ ପ୍ରଡ୍ୟୁସ୍ କରିବା ପାଇଁ, ଆମର ରକ୍ତ କଣିକା ତିଆରି କରିବା ପାଇଁ ଯେଉଁ ମ୍ୟାରୋ ବୋଲି କୁହାଯାଏ, ତାକୁ ଯାଇକି ଆଟାକ୍ କରେ। ଦ୍ୱିତୀୟ ହେଲା ଆମର ଯେଉଁ ଗୋଟେ ଡେଣ୍ଡ୍ରାଇଟିକ୍ ସେଲ୍ ବୋଲି ଅଛି, ତାକୁ ବି ଯାଇ ଆଟ୍ରାକ୍ଟ କଲେ। ତାହା ଫଳରେ କ'ଣ ହୁଏ ନା ଦେହରେ ଶ୍ୱେତ ରକ୍ତ କଣିକା, ଯେଉଁଟାକୁ ଆମେ ଇଂଲିଶରେ ପ୍ଲେଟଲେଟ୍ କହୁଛୁ, ସେଇଟା ଧୀରେ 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 କମିଯାଏ। ଡେଣ୍ଡ୍ରାଇଟିକ୍ ସେଲ୍କୁ ଯେତେବେଳେ ଆକ୍ରାନ୍ତ କରେ, ଆମର ମାଇକ୍ରୋଭାସ୍କୁଲେଚର ମାନେ କ'ଣ, ଆମର ଯେଉଁ ରକ୍ତ ନଳୀ ଅଛି, ରକ୍ତ ନଳୀର ଯେଉଁ ଚାରି ପାରିପାର୍ଶ୍ୱରେ ଯେଉଁ ସବୁ କଭର ହେଇକି ଅଛି, ତାକୁ ଡ୍ୟାମେଜ୍ କରିଦିଏ। ଡ୍ୟାମେଜ୍ କରିଦେଲେ କ'ଣ ହେବ? ରକ୍ତ ଚଳପ୍ରଚଳ କଲାବେଳେ ରକ୍ତରୁ ଜଳୀୟ ଅଂଶଟା ବାହାରିକିରି ଆମର ଟିସ୍ୟୁ ଲେଭେଲରେ ପହଞ୍ଚିଯାଏ। ଯେତେବେଳେ ଟିସ୍ୟୁ ଲେଭେଲରେ ଆସି ପହଞ୍ଚିଗଲା, ତାକୁ ଆମେ କହୁଛୁ ଥର୍ଡ଼ ସ୍ପେସ୍। କେମିତି ଆପଣ ବୁଝିବେ କେମିତି? ଯଦି ଆମେ ନିଶ୍ୱାସ ନେଉଛୁ, ଆମର ଫୁସଫୁସ ଅଛି, ଫୁସଫୁସର ବାହାରେ ଗୋଟେ ଲେୟର ଅଛି। ସେ ଲେୟର ଏବଂ ଚେଷ୍ଟ ୱାଲ୍, ଆମର ଯେଉଁ ଛାତି ଅଛି, ଏ ଭିତରେ ପାଣି ଜମିଯାଏ, ତାକୁ କହୁଛନ୍ତି ପ୍ଲୁରାଲ ଏଫ୍ୟୁଜନ୍। ସେମିତି ଅନ୍ତନଳୀ ଅଛି, ଅନ୍ତନଳୀ ଏବଂ ତାହାର ବାହାର କଭରିଂଟା ଯେଉଁଟା ଅଛି, ତାର ପେରିଟୋନିୟମ୍ କହୁଛନ୍ତି। ପେରିଟୋନିୟମ୍ ଏବଂ ପେଟର ଯେଉଁ କଭରଟା ଅଛି, ସେଇ ଭିତରେ ପାଣି ଜମିଯିବ, ତାହେଲେ ତାକୁ ଆମେ କହୁଛୁ ଏସାଇଟିସ୍ ବୋଲି କହୁଛୁ। ହୃତ୍ପିଣ୍ଡର ବି ଗୋଟେ କଭର ଅଛି, ତାକୁ ପେରିକାର୍ଡ଼ିୟମ୍ କୁହାଯାଉଛି ଏବଂ ପେରିକାର୍ଡ଼ିୟମ୍ ଆଉ ହୃତ୍ପିଣ୍ଡ ଭିତରେ ପାଣି ଜମିଗଲା। ସେଇ ଯେଉଁ ପାଣି ଜମିଯାଉଛି, କାରଣ ଭାସ୍କୁଲାର ଲିକ୍ ହେଉଛି, ସେ ପାଣି ସବୁ ଜମିଯାଉଛି। ତାହେଲେ କ'ଣ ହେବ? ଯେତେବେଳେ ପାଣି ପେରିକାର୍ଡ଼ିୟମ୍ ସହିତ ଜମିଗଲା, ହୃତ୍ପିଣ୍ଡ ଠିକ୍ରେ ଖୋଲି ପାରିଲାନି, ତାହେଲେ ହାର୍ଟ ଫେଲିଓର ହେଲା। ଲଙ୍ଗସରେ ଯେତେବେଳେ ପ୍ଲୁରା ଭିତରେ ଯେତେବେଳେ ପ୍ଲୁରାଲ ଏଫ୍ୟୁଜନ୍ ହେଇଗଲା, ପାଣି ଜମିଗଲା, ଫୁସଫୁସଟା ଠିକ୍ରେ ଖୋଲି ପାରିବନି। ଅନ୍ତନଳୀରେ ଯେତିକି ସବୁ ଆମର ଅଙ୍ଗ ଅଛି, ସେ ଠିକ୍ରେ ଫଙ୍କସନ୍ କରିପାରିବ ନାହିଁ। ତାହା ଫଳରେ ଆପଣଙ୍କର ଜେନେରାଲ ଫଙ୍କସନିଂ କମି ଯାଇକରି ସିରିୟସନେସ୍ ହେଇକରି ଡାକ୍ତରଖାନାରେ ଭର୍ତ୍ତି ହେଲେ ହୁଏତ ବଞ୍ଚିବାର ବି ସମ୍ଭାବନା ନଥାଏ। ଏଇଟା ହେଲା ଗୋଟେ ପ୍ରକାର। ଦ୍ୱିତୀୟ ପ୍ରକାର ଜିନିଷ ହେଲା ଯେ ଆପଣ ଯେଉଁ ରକ୍ତ କଣିକା, ଯେଉଁଟାକି ଶ୍ୱେତ ରକ୍ତ କଣିକା, I think platelet ବୋଲି ଯେଉଁଟା କୁହାଯାଉଛି, ସେଇଟା ଯଦି କମିଗଲା, ଯେତେବେଳେ ପ୍ଲେଟଲେଟ୍ କମିଯାଉଛି, ସେତେବେଳେ ଆପଣଙ୍କର ଅତି ସହଜରେ ବ୍ଲିଡ଼ିଂ ହୁଏ। ମାନେ କ'ଣ? ଯଦି ମୋର ପ୍ଲେଟଲେଟ୍ କମିଯାଇଛି, ଏମିତି ମୁଁ ହାତରେ ଯଦି ଟିକେ କିନା ବାଡ଼େଇ ଦେଲି, ତାହେଲେ ସ୍କିନ୍ ତଳେ ଆପଣଙ୍କର ବ୍ରୁଇଜ୍ ହେଇଯାଏ, ମାନେ ରକ୍ତ ଜମିଯାଏ। ଯେମିତିକି ଆପଣ ରକ୍ତ ଦେଲାବେଳେ ଯେତେବେଳେ ବ୍ଲଡ଼ ଟେଷ୍ଟିଂ ବେଳେ ଦେଖିଥିବେ, ହାତ ପାଖରେ ଟିକେ ନାଲି ପଡ଼ିଯାଏ, ସେମିତି ନାଲି ପଡ଼ିଯାଏ, ଦେହରେ ବ୍ରୁଇଜେସ୍ ଭଳିଆ ଆସିଯାଏ। ସେଇଟା ହେଉଛି ଆମର ପ୍ଲେଟଲେଟ୍ ଅଭାବ ଯୋଗୁଁ। ଏଇ ସବୁ ଜିନିଷ ବୁଝେଇ ରଖିବାର କାରଣ କ'ଣ ନା ଏଇସବୁ ଦ୍ୱାରା ଆପଣଙ୍କୁ ସିମ୍ପଟମ୍ସ, ଅର୍ଲିଏଷ୍ଟ ସିମ୍ପଟମ୍ସ ଆପଣ ଜାଣିପାରିଲେ। କିନ୍ତୁ ଆପଣଙ୍କର ମୁଖ୍ୟ କର୍ତ୍ତବ୍ୟ ହେଲା, ଏଇ ଯେଉଁ ସିମ୍ପଟମ୍ ହେବା ପୂର୍ବରୁ ଆପଣ ଯଦି ଡେଙ୍ଗୁ ରୋଗର ସସ୍ପେକ୍ଟ କରୁଛନ୍ତି, ଡାକ୍ତରଖାନାରେ ଯାଇ ରିପୋର୍ଟ କରିବା ଦରକାର, ଯାହାଫଳରେ ଡାକ୍ତରଖାନାରେ ଡିଜିଜ୍ ସର୍ଭିଲେନ୍ସ ସିଷ୍ଟମ୍, ଯେଉଁଟାକି ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର, ରୋଗ କେତେ ପରିମାଣରେ ଲୋକ ଫିଭରରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ଡେଙ୍ଗୁ, କେତେ ଜଣ ଜ୍ୱର ଅଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ମ୍ୟାଲେରିଆ, ଏଇସବୁର ଇନଫର୍ମେସନଟା ସରକାରଙ୍କ ପାଖରେ ପହଞ୍ଚିବ। ପ୍ରଥମ ବିଷୟ ହେଲା, ଆପଣଙ୍କର ଅର୍ଲିଏଷ୍ଟ ସିମ୍ପଟମ୍ରେ ଅର୍ଲି ସ୍କ୍ରିନିଂ ଯଦି କରାଯାଇପାରିଲା, ତାହେଲେ ଆପଣଙ୍କୁ ଅତି ମୃତ୍ୟୁ ମୁଖରେ ଆକ୍ରାନ୍ତ ହେବା କିମ୍ବା ମୃତ୍ୟୁ ମୁଖରୁ ବଞ୍ଚିତ ରହିପାରିବା। ଅର୍ଲି ସ୍କ୍ରିନିଂ ପାଇଁ ଡାକ୍ତରଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଦ୍ୱିତୀୟ ବିଷୟ ହେଲା, ଡେଙ୍ଗୁ ବିରୁଦ୍ଧରେ ଟ୍ରିଟମେଣ୍ଟ କ'ଣ ଅଛି? ଟ୍ରିଟମେଣ୍ଟ ବିରୁଦ୍ଧରେ, ଡେଙ୍ଗୁ ବିରୁଦ୍ଧରେ, ଭୂତାଣୁ ବିରୁଦ୍ଧରେ ଟ୍ରିଟମେଣ୍ଟ ନାହିଁ। ଆଜି ପର୍ଯ୍ୟନ୍ତ ଏମିତି କୌଣସି ଆଣ୍ଟିଭାଇରାଲ ଡ୍ରଗ୍ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ନଲେଜରେ ନାହିଁ, ଯେଉଁଟାକି ଡେଙ୍ଗୁ ଭୂତାଣୁ ବିରୁଦ୍ଧରେ କାମ କରିପାରିବ। ତାହେଲେ ଡାକ୍ତରଖାନାକୁ ଯେତେବେଳେ ଯାଉଛନ୍ତି, ତାହେଲେ ଡାକ୍ତର କ'ଣ କରୁଛନ୍ତି ନା ଭୂତାଣୁକୁ ମାରୁନାହାନ୍ତି। ଭୂତାଣୁ ଜନିତ ଯାହା କ୍ଷତି, ୟା ପୂର୍ବରୁ ଯେଉଁ କହିଲି ଯେ ମାଇକ୍ରୋଭାସ୍କୁଲାର ଲିକ୍ ଏବଂ ପ୍ଲେଟଲେଟ୍ ରିଡକ୍ସନରେ, ପ୍ଲେଟଲେଟ୍ ଯେତେବେଳେ ରିଡକ୍ସନ୍ ହେଉଛି, ସେତେବେଳେ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦେଉଛନ୍ତି। ଯେତେବେଳେ ଥର୍ଡ଼ ସ୍ପେସ୍ ଲସ୍ ହେଉଛି, ଯେତେବେଳେ କି ପ୍ଲୁରାଲ୍ ଇଫ୍ୟୁଜନ୍ ହେଉଛି, ଯେଉଁ ଏସାଇଟିସ୍ ହେଉଛି, ହାତ ଗୋଡ଼, ଆଖି ଫାଖି, ଆଖି ମୁହଁ ଫୁଲିଯିବା ହେଉଛି, ସେତେବେଳେ ଆମେ ପ୍ଲାଜମା ଦେଇକରି ଆପଣଙ୍କୁ ଦେହ ଭିତରେ ମାନେ ରକ୍ତଟା ଆଉ ଲିକେଜ୍ ନ ହେବା ପାଇଁ ଚେଷ୍ଟା କରୁଛୁ। ତା ମାନେ ଡାକ୍ତର ୟାର କହିବାର ତାତ୍ପର୍ଯ୍ୟ ହେଲା, ଡେଙ୍ଗୁ ଜ୍ୱରରେ କୌଣସି ଘରୋଇ ଉପଚାର ନ କରି ଡାକ୍ତରଙ୍କ ଖାନା ଠାରେ ପହଞ୍ଚିବା ନିହାତି ଦରକାର। ଘରୋଇ ଉପଚାର ହିସାବରେ ଆପଣମାନେ ଏଇଟା ବି ଶୁଣିଥିବେ ଯେ ହଁ, ପପେୟା, ଯେଉଁଟାକି ଆମର ଅମୃତଭଣ୍ଡା, ତାର ବି କାଫି ଉପଚାର, ମାନେ ଉପଚାର ଅଛି। ମୁଁ ଏହା ମନା କରୁନି ଯେ ତାର ଉପଚାର ନାହିଁ ବୋଲି କହୁନି, କିନ୍ତୁ ଡାକ୍ତରଙ୍କ ପରାମର୍ଶ କରିବା ନିହାତି ଦରକାର।
ଗତ 2 ଦଶନ୍ଧି ମଧ୍ୟରେ ଭାରତରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 11 ଗୁଣ ବୃଦ୍ଧି ପାଇଛି। ତେଣୁ ଏହାର ନିରାକରଣ ପାଇଁ ଭ୍ୟାକ୍ସିନ୍ ନିହାତି ଜରୁରୀ, ଯାହାର ଅପଡେଟ୍ ଦେଇଛନ୍ତି ଡାକ୍ତର।
ବର୍ଷ ବର୍ଷ ଧରି କେମିତି ମୁଁ ଯଦି କହି ରଖିବି, କମ୍ ସେ କମ୍ 10-20 ବର୍ଷ ହେଲା, ଯଦି ଆମେ 20 ବର୍ଷ ପୂର୍ବରୁ ଯଦି ଜିନିଷ ଦେଖିବା, 20 ବର୍ଷ ପୂର୍ବରୁ ଡେଙ୍ଗୁ ଜ୍ୱର ବିଷୟରେ ଆମର ସ୍ୱାସ୍ଥ୍ୟକର୍ମୀମାନେ ବି ଶୁଣିନଥିଲେ, କାଁ ଭାଁ ଦେଖିବାକୁ ପାଉଥିଲା। ବର୍ତ୍ତମାନ ତଥ୍ୟ କହୁଛି ଯେ ଗତ 10 ବର୍ଷ ଭିତରେ 11 ଗୁଣ, ଗତ 10-20 ବର୍ଷ ଭିତରେ 11 ଗୁଣ ଡେଙ୍ଗୁ ବଢ଼ିଛି। ମୋ ହିସାବରେ ସେଇଟା ହେଉଛି ସ୍ମଲ୍ ନମ୍ବର, କାରଣ ସବୁ ଡେଙ୍ଗୁ ଜ୍ୱର ସରକାରଙ୍କ ପାଖରେ ତାର ତଥ୍ୟ ଲେଖାପଢ଼ା ହେଇନାହିଁ। ତା ପାଇଁ ଜାଣି ରଖିବା ଦରକାର ଯେ ଡେଙ୍ଗୁର ପ୍ରକୋପ ପ୍ରଚୁର ପରିମାଣରେ ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ମୁଖରେ ପଡ଼ିବା। ସେଇ ଡେଙ୍ଗୁ ବିରୁଦ୍ଧରେ ବର୍ତ୍ତମାନ ଆସି ଗୋଟେ ଭ୍ୟାକ୍ସିନ୍ ପହଞ୍ଚିଛି, ଯେଉଁଟାକି କ୍ୱାଡ୍ରାଭାଲେଣ୍ଟ ଭ୍ୟାକ୍ସିନ୍, କ୍ୟୁଡେଙ୍ଗା ବୋଲି କହୁଛନ୍ତି। ଫର୍ଚୁନେଟଲି ଏଇ ଭ୍ୟାକ୍ସିନ୍ ଟ୍ରାଏଲ୍ରେ ଓଡ଼ିଶାରେ ଆମ ସେଣ୍ଟର, ଆମର ଟିମ୍ ମେମ୍ବର୍ସ ଯୋଗଦାନ କରିଥିଲେ ଏବଂ ଦେଖିଲୁ ଯେ ହଁ, ଏଇ ଭ୍ୟାକ୍ସିନ୍ ଭଲ କାମ କରୁଛି, ସାଇଡ଼୍ ଇଫେକ୍ଟ କମ୍ରୁ ଅତି କମ୍ ଅଛି ଏବଂ ଏଫିକାସି ମୋର୍ ଦେନ୍ 80% ଅଛି। ତା ମାନେ କ'ଣ ୟା ପୂର୍ବରୁ ଭ୍ୟାକ୍ସିନ୍ ନଥିଲା? ଥିଲା। 2016, 17, 18 ବେଳେ ଗୋଟେ ଭ୍ୟାକ୍ସିନ୍ ଆସି ପହଞ୍ଚିଥିଲା, ଯାହାକୁ ଡେଙ୍ଗଭ୍ୟାକ୍ସିଆ ବୋଲି କୁହାଯାଏ। ସେଇ ଭ୍ୟାକ୍ସିନ୍ ଯେଉଁ ଲୋକଙ୍କୁ ଦିଆଯାଉଥିଲା, ଯଦି ପୂର୍ବରୁ ସେ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ଭିତରେ ରିଆକ୍ସନ୍ ଦେଉଥିଲା। ସେଥିପାଇଁ ସେଇ ଭ୍ୟାକ୍ସିନ୍ଟାକୁ ମାର୍କେଟରୁ ୱିଥଡ୍ର କରିନିଆଗଲା। କିନ୍ତୁ ବର୍ତ୍ତମାନର ଯେଉଁ କ୍ୟୁଡେଙ୍ଗା ଭ୍ୟାକ୍ସିନ୍, ପୂର୍ବରୁ ଆପଣଙ୍କର ଡେଙ୍ଗୁ ହେଇଥାଉ କିମ୍ବା ନ ହେଇଥାଉ, ପୂର୍ବରୁ ଡେଙ୍ଗୁ 1, 2, 3, 4 କିମ୍ବା କମ୍ବାଇଣ୍ଡଲି ଆଟାକ୍ ହେଇଥାନ୍ତୁ, କିନ୍ତୁ ଏଇ କ୍ୟୁଡେଙ୍ଗା ଭଲ ଭାବରେ କାମ କରୁଛି। ସେଥିପାଇଁ ଏଇଟା ଯେଉଁ ପ୍ରାଇଭେଟ୍ କମ୍ପାନୀ ଯେତେବେଳେ ତିଆରି କରିଛନ୍ତି, ଯେତେବେଳେ ମାର୍କେଟିଂ ଆସିକି କେବେ ଆସିକି ପହଞ୍ଚିବ ମୋର ତ କହିପାରିବିନି, କିନ୍ତୁ ହୁଏତ 2027 ମସିହା ସୁଦ୍ଧା ସେଇ ଭ୍ୟାକ୍ସିନ୍ ଆସି ପହଞ୍ଚିବ ବୋଲିକିରି ବର୍ତ୍ତମାନ ଆଶା କରାଯାଉଛି। ଯେତେବେଳେ ସେଇ ଭ୍ୟାକ୍ସିନ୍ ଆସି ପହଞ୍ଚିବ, ଯେହେତୁ ପ୍ରାଇଭେଟ୍ କମ୍ପାନୀ ଦ୍ୱାରା ତିଆରି ହେଇଛି, କେତେ କଷ୍ଟରେ ଆସିବ ତାହାର କିଛି ଆକଳନ ବର୍ତ୍ତମାନ କରିବା ମୁସ୍କିଲ।
କିନ୍ତୁ ଯେତେବେଳେ ମାସ୍ ସ୍କେଲ୍ରେ ଡିମାଣ୍ଡ ଯେତେବେଳେ ଜେନେରେଟ୍ ହେବ, ମାସ୍ ସ୍କେଲ୍ରେ ପ୍ରଡକ୍ସନ୍ ଯେତେବେଳେ ହେବ, ରେଟ୍ଟା ଧୀରେ ଧୀରେ କମିଯାଇଥାଏ। ଯେମିତିକି ହେପାଟାଇଟିସ୍ ବି ଯେତେବେଳେ ମାର୍କେଟକୁ ଆସିଥିଲା, ପାଖାପାଖି 600 ଟଙ୍କାରେ ବିକ୍ରି ହେଉଥିଲା। ସେତେବେଳେ ଆମେ ସବୁ ଷ୍ଟୁଡେଣ୍ଟ ଥିଲୁ, ସେତେବେଳେ ଆମେ ଭ୍ୟାକ୍ସିନ୍ ନେଇଥିଲୁ। ସେମିତି ଡେଙ୍ଗୁ ଭ୍ୟାକ୍ସିନ୍ ବି ଯେତେବେଳେ ମାର୍କେଟକୁ ଆସିବ, ପ୍ରଥମେ ତ ପ୍ରାଇଭେଟଲି ସର୍କୁଲେଟ୍ ହେବ, କିନ୍ତୁ one of the good, safe and effective vaccine. କିନ୍ତୁ ଭବିଷ୍ୟତରେ ଯେତେବେଳେ ସରକାରଙ୍କ ଦ୍ୱାରା ଯଦି ଅନୁମୋଦନ ପାଇଲେ, ତାର ବି ବହୁତ ଗୁଡ଼ିଏ କଟକଣା ଜାରି ଅଛି, ବହୁତ ଗୁଡ଼ିଏ ରେଗୁଲେସନ୍ସ ଅଛି, ଯାହାଫଳରେ କି ସରକାର ସେଇଟାକୁ ଫଲୋ କରନ୍ତି। ତାକୁ ଆମେ ଇଣ୍ଟରଫିୟର କରିବା କଥା ନୁହଁ। ଏବଂ ଯେତେବେଳେ ହେବ ସେତେବେଳେ ହୁଏତ ରେଟ୍ ହେପାଟାଇଟିସ୍ ବି 600 ଟଙ୍କାରୁ ବର୍ତ୍ତମାନ 10 ଟଙ୍କାକୁ ଆସି ପହଞ୍ଚିଗଲାଣି, ସେମିତି ୟାର ବି ରେଟ୍ କମିଯାଇପାରେ। But this is one of the very good vaccines which we can practice.
ଡାକ୍ତର ଦେଲେ ଖୁସି ଖବର। ଭାରତକୁ ଡେଙ୍ଗୁ ମୁକ୍ତ କରିବା ଦିଗରେ ଏକ ବଡ଼ ସଫଳତା ମିଳିଛି। ଦେଶରେ ପ୍ରଥମ ଡେଙ୍ଗୁ ଟିକା ଭାବେ କ୍ୟୁଡେଙ୍ଗାକୁ ବଜାର ପ୍ରବେଶ ପାଇଁ ଅନୁମୋଦନ ମିଳିଛି। Drugs Controller General of India ଏହି ଟିକାକୁ ମଞ୍ଜୁରୀ ଦେଇଛନ୍ତି। ତଥାପି ସତର୍କ ଓ ସଚେତନତା ନିହାତି ଜରୁରୀ। ମୁଁ ସଙ୍ଗୀତା, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।